ହେ ହାଇ 12th pass out ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୁମମାନଙ୍କର କ'ଣ ହେଇଛି ନା, ବହୁତ ଦିନର ଅପେକ୍ଷା ଅଛି ଯେ ତୁମ ରେଜଲ୍ଟ କେବେଠୁ ବାହାରି ପାରିଲାଣି, ଯେ ଲ୍ୟାପଟପ୍ଟା ଆମର କେବେ ଆପ୍ଲାଏ ବାହାରିବ ଡେଟ୍ଟା। ପିଲାମାନେ, ତୁମମାନଙ୍କର ଲ୍ୟାପଟପ୍ ଯେଉଁ ଆପ୍ଲାଏ ଡେଟ୍ଟା ପିଲାମାନେ ଆଜି ଆସିସାରିଛି। ଆଜି ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଆଲୋଚନା କରିବା ଯେ ତୁମମାନେ କିପରି ଆପ୍ଲାଏ କରିବ, କ'ଣ ଡକୁମେଣ୍ଟ ଆବଶ୍ୟକ ଆଉ କେଉଁମାନେ ଆପ୍ଲାଏ କରିପାରିବ। ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିନେବା। ତ ଧ୍ୟାନ ରଖ ପିଲାମାନେ। ତ ଚାଲ, ମୁଁ କ'ଣ କରୁଛି ନା ଏ ମୋବାଇଲଟାକୁ ଟିକେ ମୁଁ ରୋଟେଟ୍ କରିଦେଉଛି, ଯାହାଫଳରେ କ'ଣ ତୁମକୁ ଭଲସେ ସ୍ପଷ୍ଟ ଭାବରେ ଜଣାପଡ଼ିବ ସବୁକିଛି। ଓକେ ନା? ତ ତୁମେ ମୋବାଇଲଟାକୁ ଟିକେ ବୁଲେଇକି ଦେଖିବ, ଯାହାଫଳରେ ତୁମମାନଙ୍କୁ ବୁଝା ପଡ଼ିଯିବ ସାଇଜ୍ରେ। ଏମିତି କରିବା ଦ୍ୱାରା କ'ଣ ହେଉଛି ନା କିଛି କିଛି ପିଲାମାନଙ୍କୁ ବୁଝା ପଡ଼ୁନି, ସେମାନେ କମେଣ୍ଟ କରିଥିଲେ ସବୁ। ତ ଦେଖ ପିଲାମାନେ, ଆମେ ଯିବା ପ୍ରଥମେ ଯେ କିପରି ତୁମମାନେ ନୋଟିଫିକେସନ୍ଟି ପାଇପାରିବ, ତାପରେ ଆପ୍ଲାଏ କରିବା ଆମେ ଜାଣିବା। ଓକେ ନା? ସବୁ ଜାଣିବା ପିଲାମାନେ, ଯେଉଁ ତୁମର ଆଧାର କାର୍ଡ଼ ଯେଉଁମାନଙ୍କ ପ୍ରୋବ୍ଲେମ୍ ସବୁ ଥିବ, ସେମାନେ ହେଲେ କେମିତି ସଲ୍ୟୁସନ୍ କରିବେ, ତା ବିଷୟରେ ହେଲେ ଆଲୋଚନା କରିବା। ଦେଖ, ଏଠି ଥ୍ରୀ ଡଟ୍ ଥିଲା ପିଲାମାନେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖ, ଏଠାରେ ଲେଖା ହେଇଛି ସ୍କିମ୍ ଏଲି। ଧ୍ୟାନ ରଖିଲ, ଏଠି ଲେଖା ହେଇଛି କ'ଣ? ସ୍କିମ୍। ତ ଏ ସ୍କିମ୍ ଉପରେ ସମସ୍ତେ କ'ଣ କରିବ ପିଲାମାନେ? କ୍ଲିକ୍ କରିନେବ। କ୍ଲିକ୍ କରିସାରିବା ପରେ ତ ଦେଖ, ଏଠାରେ ଟିକେ ଲୋଡ଼ିଂ ହେଉଛି ମୋର, କାହିଁକି ନେଟୱାର୍କ ଟିକେ ସ୍ଲୋ ଅଛି। ତାପରେ ଟିକେ କ'ଣ ହେଇଯିବ ନା ସାଇଜ୍ ହେଇଛି ରହିଥିବ, ମୁଁ ତୁମେ ଟିକେ ରହିଥିବ। ତ ଦେଖିନିଅ ପିଲାମାନେ, ଏହିପରି ତୁମମାନଙ୍କୁ ଆସିଯିବ। ତ ଦେଖ, ଏଠାରେ ଲେଖା ହେଇଛି ପିଲାମାନେ, ପ୍ରଥମେ କ'ଣ ନା ସ୍କିମ୍ ଲେଖା ହେଇଛି ନା ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା। ବୁଝିଛି ପିଲାମାନେ? ତ ଏଇଟା ପିଲାମାନେ ଯୋଜନାଟା ଆଗେ ତମର ଥିଲା ବିଜୁ ବାବୁ, ଏବେ ଚେଞ୍ଜ ହେଇଛି, ଯେହେତୁ ଆମର ସରକାର ଚେଞ୍ଜ ହେଇଯାଇଛନ୍ତି। ଓକେ, ତ ନାଁ ଖାଲି ଚେଞ୍ଜ ହେଇଛି, ଆଉ କିଛି ନାହିଁ ପିଲାମାନେ। ତ ସମସ୍ତେ କ'ଣ କରିବ ନା ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରିନେବ। ଏଠାରେ ଦେଖ, ଭ୍ୟୁ ଡିଟେଲ୍ ଅଛି। କ୍ଲିକ୍ କରିସାରିବା ପରେ ଏଠି ଦେଖାଯିବ କ'ଣ କ'ଣ ଅଛି। ତ ଦେଖ, ଏଇ ଟାଇପ୍ର ଆସିଯିବ ପିଲାମାନେ। ଏଲିଜିବଲ୍ ବି ଏଠାରେ ଲେଖା ହେଇଛି, ସବୁ କ୍ୟାଟେଗୋରୀର ପିଲାମାନେ ଓପେନ୍ ଆମର ଆପ୍ଲାଏ କରିପାରିବେ ପିଲାମାନେ। ଆଉ ଏକାଡେମିକ୍ ଇୟର୍ ଦେଖ ପିଲାମାନେ, 2024-25ର ତମର ଲ୍ୟାପଟପ୍ ପାଇଁ। ସେପରି ପିଲାମାନେ ଦେଖ, ଏଠାରେ ଲେଖା ହେଇଛି ପେମେଣ୍ଟ କଥା ଯଦି ଆଲୋଚନା କରିବା, ଦେଖ କାହାକୁ କେତେ ପେମେଣ୍ଟ ମିଳିବ। ସମସ୍ତଙ୍କୁ ପିଲାମାନେ 30,000 ଲେଖାଏଁ ମିଳିବ, ସେ ଗାର୍ଲସ ହଉ କି ବଏସ୍ ହଉ, ଯେକୌଣସି ଟ୍ରାନ୍ସଜେଣ୍ଡର ହେଲେ ପିଲାମାନେ। ତ ଦେଖ, ଆମେ ସମସ୍ତେ ଗାଇଡ଼ଲାଇନ୍ଟାକୁ କ'ଣ ଚେକ୍ କରିନେବା ସମସ୍ତେ। ତ ଗାଇଡ଼ଲାଇନ୍ ଉପରେ ମୁଁ ତୁମେ ଟିକେ କ୍ଲିକ୍ କଲି। ଡକୁମେଣ୍ଟ ଦେଖ ଲେଖା ହେଇଛି ପିଲାମାନେ, ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ, ତାପରେ ମାର୍କସିଟ୍ ହେଲା। ତ ଦେଖ, ମୁଁ କରିନେଉଛି ସମସ୍ତେ କି ନୋଟିଫିକେସନ୍ଟି ଆସିଛି। ତ ଦେଖ, ଏବେ ନୋଟିଫିକେସନ୍ଟି ଆମର ଓପେନ୍ ହେଇଗଲା ପିଲାମାନେ। ତ ଦେଖ, ଆମେ ଆଲୋଚନା କରିଯିବା କ'ଣ କରିବା। ପ୍ରଥମେ ଦେଖ, ତୁମର ପୋଷ୍ଟ ଯଦି କଥା କହିବା, ତ ତୁମର ଜେନେରାଲ ଷ୍ଟୁଡେଣ୍ଟ ପାଇଁ, ଯେଉଁ ଆମର ଜେନେରାଲ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ 10,000 ବାହାରିଛି। ଆଉ ଅନ୍ୟ ଯେଉଁ SC ST ପିଲାମାନଙ୍କ ପାଇଁ 5,000 ବାହାରିଛି ପିଲାମାନେ। ଓକେ ନା? ତ ଟୋଟାଲ୍ କେତେ ହେଲା ପିଲାମାନେ? 15,000 ପୋଷ୍ଟ ହେଇଗଲା। ତ ଛାଡ଼, ଏଇଟା ଆମର ଇମ୍ପୋର୍ଟାଣ୍ଟ ନଥିଲା। ଆମର ବିଷୟଟା ହେଉଛି ଯେ ଆମର କ'ଣ କ'ଣ ଏଲିଜିବଲ୍ ରହିବ, ସେ ବିଷୟରେ ଆଲୋଚନା କରିନେବା। ତ ଏଇଟା ଲେଖା ହେଇଛି ପିଲାମାନେ, ଚାଲ ଦେଖିନେବା। ତ ସମସ୍ତେ ଦେଖିନିଅ ଯେ କେଉଁ ସ୍କୁଲର ପିଲାମାନେ ଆମର ବା କେଉଁମାନେ ଆପ୍ଲାଏ କରିପାରିବେ। ଦେଖ ପିଲାମାନେ, ସମସ୍ତେ ତୁମର କହିବାକୁ ଗଲେ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଷ୍ଟ୍ରିମ୍ର ପିଲାମାନେ ମଧ୍ୟ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ତା ସହିତ ପିଲାମାନେ ଆଉ ଗୋଟିଏ ଅଛି ଆମର କେଉଁଠି ପିଲାମାନେ ନା ଧ୍ୟାନ ରଖ, ଏଇଠି ଉପଶାସ୍ତ୍ରୀ ଏକ୍ଜାମିନେସନ୍ ଯେଉଁ କଣ୍ଡକ୍ଟର କରୁଛି ଆମର କିଏ? SGSAV, Shri Jagannath ସଂସ୍କୃତି ବିଦ୍ୟାଳୟ। ଏଇଟା ପିଲାମାନେ ପୁରୀରେ ଅଛି। ଓକେ ନା? ଏଇ କ୍ଲାସ୍ର ପିଲାମାନେ ମଧ୍ୟ ଆମର ଆପ୍ଲାଏ କରିବା। ପିଲାମାନେ, ମୋଟାମୋଟି କହିବାକୁ ଗଲେ ଯେଉଁମାନେ ଆର୍ଟ୍ସ, ସାଇନ୍ସ ଏସବୁ ପଢ଼ୁଛନ୍ତି, କମର୍ସ, ଭୋକେସନାଲ୍ କାହା ଅଣ୍ଡରରେ? CHSE ଅଣ୍ଡରରେ। ଆଉ ପିଲାମାନେ ଗୋଟେ ଏକ୍ସଟ୍ରା ଅଛି, ଯେଉଁଟାକି ଆମର ଏ ଯେଉଁ ପୁରୀରେ ଅଛି ଗୋଟେ ପିଲାମାନେ ବିଦ୍ୟାଳୟଟି, ସେ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଦ୍ୟାଳୟ, ସେଇ ପିଲାମାନେ ମଧ୍ୟ ଆପଣ ଏଠାରେ ଆପ୍ଲାଏ କରିପାରିବେ। ଜଣାପଡ଼ୁଛି? ନେକ୍ସଟ ପିଲାମାନେ କ'ଣ କହୁଛି ନା ଯେଉଁ ଆମର ଏଠାରେ ଗୋଟେ ଲିଷ୍ଟ ପିଲାମାନେ ପ୍ରକାଶ ପାଇବ। ଓକେ, କେଉଁମାନଙ୍କର ନା ଯେଉଁମାନେ 60% ଏବଭ ଥିବ, ସେମାନେ ଆପ୍ଲାଏ କରିବା ପାଇଁ ଯୋଗ୍ୟ। ତଥାପି ପିଲାମାନେ ଆମର କ'ଣ ହେଉଛି ଜାଣିଛ? ଯେହେତୁ 15,000 ପୋଷ୍ଟରେ ନାହିଁ, 15,000 ପିଲାମାନେ ଓଡ଼ିଶାର ଯେଉଁ ଲ୍ୟାପଟପ୍ ମିଳିବ ଟୋଟାଲ୍ 15,000 ପିଲାମାନଙ୍କୁ, ସେ 15,000 ପିଲା କ୍ୟାଟେଗୋରୀ ଯେଉଁମାନେ ଯେଉଁମାନେ ଥିବେ ସେମାନେ ମିଳିବ। ଯଦି ତୁମର 60% ଆଇଛି, ତଥାପି ଯଦି ତୁମେ ସେ ଭିତରେ ଅଛ, ତୁମେ ମିଳିପାରିବ। ଯଦି ତୁମେ ସେ ଲିଷ୍ଟ ବାହାରେ ଅଛ, ତାହେଲେ ତୁମେ ମିଳିବ ନାହିଁ। ତୁମେ 70 କ'ଣ କି 80% ଆଣ, ଯଦି 80% ଭିତରେ ଯଦି 15,000 ପିଲା ଅଧିକ ହେଇଯାଇଛନ୍ତି, ତୁମ କି ଟିକେ କମ୍ ଆଣିଥିଲେ ଆଉ ମିଳିବ ନାହିଁ। ପ୍ରଥମେ ସିଲେକ୍ଟ ଲିଷ୍ଟ ବାହାରିଛି ପିଲାମାନେ, ହେତୁ ରହିଲା ନା? ସମସ୍ତେ ବୁଝା ପଡ଼ିଲା କ'ଣ? ଲିଷ୍ଟ ବାହାରିବ ଟପ୍ରୁ ବଟମ୍, ଯାହାର ଅଧିକ ମାର୍କ ସିଏ ଆଗେ ପାଇବ। କ୍ଲିୟର ସମସ୍ତିକି? ତ ଆଉ କ'ଣ କହୁଛି ପିଲାମାନେ, ଏ ଯେଉଁ ଲିଷ୍ଟଟା ପିଲାମାନେ ପ୍ରକାଶ ପାଇବ କେଉଁଠି ତୁମମାନଙ୍କର ନା ଇଏ ଆମର ୱେବସାଇଟ୍ HTTPS scholarship Odisha ଗଭର୍ଣ୍ଣମେଣ୍ଟରେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇ ତୁମେ ସମସ୍ତେ ଚେକ୍ କରି ନେବ। ଆଉ ଯେଉଁମାନଙ୍କୁ ପିଲାମାନେ ଆପ୍ଲାଏ କରିବେ, ସେମାନଙ୍କୁ ଯେଉଁ ଲାପଟପ୍ଟା ମିଳିବ ପିଲାମାନେ, କିପରି ନା ଲାପଟପ୍ ମିଳିବ, ତାଙ୍କ ଦିଗେ ଗୋଟେ ପଇସା ମିଳିବ। କେତେ? 30,000 ଟଙ୍କା ଲେଖାଏଁ ମିଳିବ ସେ ଲାପଟପ୍ ପାଇଁ ହେଲି। କ୍ଲିୟର୍ ସେଟା? ତ ଡାଇରେକ୍ଟ ଲାପଟପ୍ ମିଳିବନି, ପଇସା ତୁମ ଆକାଉଣ୍ଟକୁ ଆସିବ ବୋଲି ସେ କହିଛି। ଚାଲ, ଆଉ କ'ଣ ଅଛି ଦେଖିନେବା। ନେକ୍ସଟ ଆଉ କ'ଣ ଦେଖ ପିଲାମାନେ, ଯେଉଁଟାକି ଆମର ତୁମ ପାଖରେ ଯେଉଁ ଆଧାର କାର୍ଡ଼ ନମ୍ବର ଥିବ, ଆଧାର କାର୍ଡ଼ ନମ୍ବରଟା ପିଲାମାନେ ସେଇଥିରେ କହିଥିବା ପଡ଼ିବ। ତୁମର ଯେଉଁ ଫୋନ୍ ନମ୍ବର ନିହାତି ପିଲାମାନେ ଲଗ୍ଇନ୍ ହେଇଥିବା ପଡ଼ିବ। କ'ଣ? ଫୋନ୍ ନମ୍ବରଟା, ମୋବାଇଲ୍ ନମ୍ବରଟା ପିଲାମାନେ ତୁମର ନିହାତି ଏଠାରେ ଲଗ୍ଇନ୍ ହେଇଥିବାକୁ ପଡ଼ିବ। ଯଦି ନ କରିନ ପିଲାମାନେ, କେମିତି କହିବି, ସମସ୍ତେ କରିନେବ। ଓକେ ନା? ଆଉ ପିଲାମାନେ, କରିସାରିଲା ପରେ ଲଗ୍ଇନ୍ ତୁମେମାନେ କ'ଣ କରିବ? ସମସ୍ତେ ଯାଇକିରି ତୁମେ କ'ଣ କଲ? ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଅପଡ଼େଟ୍ କରିଦେଲ। ତାପରେ ଯେତେବେଳେ ତୁମେ ୱେବସାଇଟ୍କୁ ଯିବ ଆପ୍ଲାଏ କରିବା ପୂର୍ବରୁ ସମସ୍ତେ ଲଗ୍ଇନ୍ କରିବ ପିଲାମାନେ। ଲଗ୍ଇନ୍ କଲାବେଳୁ ସେଇ ଯେଉଁ ଆଧାର ନମ୍ବରଟି ତୁମମାନଙ୍କୁ ଦରକାର ପଡ଼ିବ। ଓକେ ନା? ରେଜିଷ୍ଟ୍ରେସନ୍ କଲାବେଳେ ସମସ୍ତଙ୍କୁ। ଓକେ, ତ ନେକ୍ସଟ ଆଉ କ'ଣ ଅଛି ନା, ଆଉ ତୁମମାନଙ୍କର ଅଛି ଯେଉଁଟାକି ତାପରେ ତୁମେ ଯେତେବେଳେ ରେଜିଷ୍ଟ୍ରେସନ୍ କରିନେବ କେଉଁଠି, ତୁମମାନଙ୍କର ଯେଉଁ ଆମର ୱେବସାଇଟ୍ ଥିବ, ସେଇ ୱେବସାଇଟ୍ ଯେତେବେଳେ ରେଜିଷ୍ଟ୍ରେସନ୍ କରିଦେବ, କରିସାରିଲା ପରେ ତୁମକୁ ଆଉ କିଛି କରିବା ଦରକାର ନାହିଁ ପିଲାମାନେ। ତୁମର ଗୋଟେ ଲିଷ୍ଟ ବାହାରିବ। ଓକେ ନା? ସେ ଲିଷ୍ଟରେ କ'ଣ ହେଇଥିବ? ତୁମ ନାଁ ଥିବାକୁ ପଡ଼ିବ। ଯଦି ତୁମ ନାଁ ଅଛି ପିଲାମାନେ, ସେଠାରେ ଯାଇକରି କ'ଣ କରିପାରିବ ତୁମେମାନେ? ଆରାମରେ ତୁମକୁ ଲାପଟପ୍ରେ ମିଳିଯିବ। ଓକେ ନା? ଗୋଟେ ଲିଷ୍ଟ ବାହାରିବ ପିଲାମାନେ, ସେ 15,000 ପୋଷ୍ଟ ପିଲାମାନଙ୍କ ଭିତରେ। ଓକେ, ତ 30,000 ଟଙ୍କା ଲେଖେ ତୁମ ଆକାଉଣ୍ଟକୁ ଆସିଯିବ ଡାଇରେକ୍ଟ। କହିଛି ଦେଖୁନ, by portal uploading their bank account, bank passbook to receive the DBT amount of 30,000 in their account. Okay, ପଇସା ତୁମମାନଙ୍କ ପାଖକୁ ଆସିଯିବ। ଇଏ ଥିଲା ପିଲା, ଜଣାପଡ଼ିଲା। ପ୍ରଥମେ କ'ଣ କରିବ? କେଉଁମାନେ ଏଲିଜିବଲ୍? CHSE ଆଉ ଯେଉଁମାନେ ଯେଉଁ ଆମର SJSV ସ୍କୁଲରେ ପଢ଼ିଥିବେ। ଆଉ ପିଲାମାନେ, ସେକେଣ୍ଡ ପଏଣ୍ଟ କ'ଣ ହେଲା ନା, ଯେଉଁମାନେ 60% ଉପରେ ଥିବ, ସେମାନେ ଯାଇକରି ଆପ୍ଲାଏ କରିପାରିବେ। ତାପରେ ତୁମର ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ପଡ଼ିବ ପିଲାମାନେ। ତାପରେ ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ କଲା ପରେ ସେ ଆଧାର କାର୍ଡ଼ ଦରକାର ପଡ଼ିବ, ତାପରେ ବ୍ୟାଙ୍କ ଖାତା ଦରକାର ପଡ଼ିବ, ସେସବୁ ଦେବ। ଓକେ ନା? ଏତିକି ଥିଲା ପିଲାମାନେ। ଆଉ କ'ଣ କ'ଣ କହିଛି ଦେଖ, ଟିକେ ଚେକ୍ କରି ନେବା। ଆଉ ଏଇଟା ତ ଓବିୟସଲି ପିଲାମାନେ, ଏଲିଜିବଲ୍ କେଉଁମାନେ ହେବେ ନା, ଯେଉଁମାନେ +2 ଏବେ ରିସେଣ୍ଟଲି ପାସ୍ ହେଇଥିବେ 2024ରେ ପିଲାମାନେ ଲେଖା ହେଇଛି, ସେ ନିଶ୍ଚୟ ଏଲିଜିବଲ୍ ହିଁ ହେବ। ଏଇଟା ତୁମେମାନେ ସମସ୍ତେ ଜାଣିଛ। ଓକେ, ନେକ୍ସଟ ଆଉ କ'ଣ ରହିଛି ପିଲାମାନେ? ଆମେ ତ ସମସ୍ତେ ଆଲୋଚନା କରିନେଲେ ପିଲାମାନେ। ଏଇଠି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ହିଁ ଦିଆଯିବ, ବ୍ୟାଙ୍କ ଆକାଉଣ୍ଟକୁ ତୁମର ଆମାଉଣ୍ଟ ପଠାଯିବ, ଏଇଟା ହିଁ ସେଇଠି ମେନସନ୍ କରାହେଇଛି ପିଲାମାନେ, ଆଉ କିଛି କରାଯାଇନି। ହଁ, ଏବେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଲା ଯେ କ'ଣ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ପିଲା ଓପେନିଂ ଡେଟ୍ ଯେଉଁ ରେଜିଷ୍ଟ୍ରେସନ୍ କରିବାର 29, ମାନେ ଆଜିଠୁ ପିଲାମାନେ ଆରମ୍ଭ ହେଇଗଲା। କେତେଟାକୁ? 9ଟାରୁ ପିଲାମାନେ ଆରମ୍ଭ ହେଇଗଲାଣି ଅଲରେଡ଼ି। ତୁମର କ୍ଲୋଜ୍ ହେବ କେବେ ନା 28/10/2024, 23ଟା, ମାନେ ଘଣ୍ଟେ ଯାଇ ତୁମର 2ଟା ଯାଇକି ଚାଲିବ। ଓକେ, କ୍ଲିୟର ସମସ୍ତେ କି? ନେକ୍ସଟ ପ୍ରଶ୍ନ ତୁମମାନଙ୍କ ମନରେ କ'ଣ ହେବ ନା, ମନରେ ତୁମର ତିଆରି ହେବ ଯେ ମୋର ଆକାଉଣ୍ଟଟି ଯେଉଁ ଆଧାର କାର୍ଡ଼ଟି ପିଲାମାନେ, କିଛି କିଛି ପିଲାମାନଙ୍କର ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟରେ କ'ଣ ହେଇଛି ନା ଲଗ୍ଇନ୍ ଅଛି, ତାହେଲେ ମୋର କେଉଁ ବ୍ୟାଙ୍କ ଆକାଉଣ୍ଟ ପଇସା ଆସିବ? ପିଲାମାନେ, ଯେଉଁଟା ତୁମେ ରିସେଣ୍ଟଲି ଲଗ୍ଇନ୍ ଆକାଉଣ୍ଟ ଖୋଲିଥିବ, ସେଇ ଆକାଉଣ୍ଟକୁ ତୁମର ପିଲାମାନେ ପଇସା ଆସିବ ବୋଲି ସିଏ କହୁଛି। ଓକେ ନା? ଏଠାରେ ମେନସନ୍ କରାହେଇଛି। ତା ସହିତ ପିଲାମାନେ ଆଉ କ'ଣ, ଯେଉଁମାନେ ଲଗ୍ଇନ୍ କରିନାହଁ ବା ଆମର ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ୍ କରିନାହଁ, ସେମାନେ ପିଲାମାନେ ଏବେ ହିଁ ଯାଇ ଶୀଘ୍ର ପିଲାମାନେ, ଯେତେ ଶୀଘ୍ର ପାରୁଛ ତୁମେ ଯାଇକି ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଟିକେ ଲିଙ୍କ୍ କରିଦେବ, ଯାହାଫଳରେ ତୁମେ କ'ଣ କରିପାରିବ ନା ଏଇ ସୁଯୋଗଟି ପାଇପାରିବ। ନହେଲେ ତ ପିଲାମାନେ ତୁମେ ବିଲକୁଲ ବି ପାଇପାରିବ ନାହିଁ। ଓକେ, ନେକ୍ସଟ ଯଦି କୌଣସି ପ୍ରକାର ଡାଉଟ୍ ରହୁଛି ପିଲାମାନେ, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ନିଶ୍ଚୟ କମେଣ୍ଟରେ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଚାଲ ପିଲାମାନେ, ଏବେ ଯିବା କ'ଣ ନା ତୁମ ପ୍ରୋସିଜର୍ ଗୁଡ଼ିକ କିପରି ଆପ୍ଲାଏ କରିବ। କ୍ଲିୟର ସମସ୍ତେ କି? ଆଉ ଫ୍ରିକ୍ୱେଣ୍ଟଲି ଆସ୍କଡ କୋଶ୍ଚିନ୍ ପିଲାମାନେ, ତୁମ ମନରେ କ'ଣ ଡାଉଟ୍ ଅଛି ମୋତେ ପଚାରିଦେବ ଡାଇରେକ୍ଟ। ତ ଦେଖ, ଷ୍ଟେପ୍ 1ରେ କ'ଣ କରିବ? ଯେଉଁଟାକି ତୁମେ ଏନେ କ'ଣ କରିବ, ନିଜର ନିଜର ୱେବସାଇଟ୍କି ଯିବ ପିଲାମାନେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବ। ସେଠାରେ ନିଜ ନିଜର କ'ଣ କରିବ ନା ରେଜିଷ୍ଟ୍ରେସନ୍ କରିବ। ଓକେ, ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଆଧାର କାର୍ଡ଼ ଦେଇକିରି ଲଗ୍ଇନ୍ କରିନେବ। ଷ୍ଟେପ୍ 2ରେ ତୁମେ କ'ଣ କରିବ ପିଲାମାନେ? Enter the Aadhaar number. In case does not have Aadhaar number, should you nearest. ତାପରେ ତୁମେ ଯଦି ନାହିଁ ପିଲାମାନେ, ତୁମେ ଯାଇକିରି ବନେଇବାକୁ ପଡ଼ିବ ଆଉ। ଓକେ, ଯଦି ଆଧାର କାର୍ଡ଼ ବନେଇଦେଲ ହେଲା, ଏବେ ବନେଇଦେଲ, ବନେଇଦେଲା ପରେ ମୋବାଇଲ୍ ନମ୍ବର ଲିଙ୍କ୍ କରିବ। ଓକେ, ଷ୍ଟେପ୍ 3ରେ। ଷ୍ଟେପ୍ 4ରେ କ'ଣ କରିବ? ଏସବୁ କହିଦେଇଛି ପିଲାମାନେ, ତଥାପି ଏଇଟା ଲେଖା ହେଇଛି, click login portal, enter user ID, password ପିଲାମାନେ, received through SMS or mail ହେଲା। ତୁମର କ'ଣ ହେଇଥିବ, ଗୋଟେ ୱାନ୍ ଟାଇମ୍ OTP ଆସିବ। ଆଉ ପାସୱାର୍ଡ଼ ହେଲେ ତୁମେ ବନେଇଥିବ ପିଲାମାନେ, ଲଗ୍ଇନ୍ କଲାବେଳକୁ କ'ଣ କରିଥିବ? ପାସୱାର୍ଡ଼ ବନେଇଥିବ, ସେଇ ପାସୱାର୍ଡ଼ଟି ଦେବ ପିଲାମାନେ ଷ୍ଟେପ୍ 4ରେ। ଷ୍ଟେପ୍ 5ରେ କ'ଣ କହୁଛି? ଯେଉଁମାନେ କ'ଣ କରିଥିବ ନା, ଆମର ସପୋଜ୍ ଭାବ ତୁମେ ଏନେ ଆଧାର କାର୍ଡ଼ ତୁମର ନାହିଁ। ଓକେ ନା? ତୁମର ଯଦି ଆଧାର କାର୍ଡ଼ ନାହିଁ, ତାହେଲେ ତୁମେ କ'ଣ କରିବ ନା, ଗୋଟେ ପିଲାମାନେ ଦେଖାଉଛି ତୁମକୁ କି ଗୋଟେ ଲିଷ୍ଟ କରିବ ସେଠି ଏଇ ଟାଇପ୍ର, ଯେଉଁମାନେ ନାହିଁ ଏଇ ଟାଇପ୍ର ପିଲାମାନେ ଆନକ୍ସର ଏ ଅଛି ନା ପିଲାମାନେ, ଏଇ ଟାଇପ୍ର ଗୋଟେ ଫର୍ମେଟ୍ରେ ତୁମେ ଗୋଟେ ପ୍ରିଣ୍ଟ କାଢ଼ିବାକୁ, ପ୍ରିଣ୍ଟ କାଢ଼ିକିରି, ପ୍ରିଣ୍ଟ ତ କାଢ଼ି, ହଁ, ପ୍ରିଣ୍ଟ କାଢ଼ିଦେବ ପିଲାମାନେ। କାଢ଼ିଲା ପରେ ଏଠି ନିଜ ନାଁ ଲେଖିବ, ଫାଦର ନାଁ ଲେଖିବ, ଆଧାର କାର୍ଡ଼, ଆଡ୍ରେସ୍, ରୋଲ୍ ନମ୍ବର ସବୁ ଲେଖିବ ପିଲାମାନେ। ଲେଖି ସାରିଲା ପରେ ନିଜ ନାଁ ଲେଖିକିରି କ'ଣ କରିବ? ୟାକୁ ପିଲାମାନେ ଗୋଟେ ମେଲ୍ ତୁମେ କରିବ। କେଉଁଠି ଦେଖ, ଏଇଠି ମୁଁ କହୁଛି ମେଲ୍କେ କେଉଁଠି କରିବ ପିଲାମାନେ। ଏ ମେଲ୍ଟାକୁ ଧ୍ୟାନ ରଖ, ସମସ୍ତେ ନୋଟ୍ କରିଦିଅ ପିଲାମାନେ, laptopdht2024g@gmail.com, okay ନା? ଏଇ ମେଲ୍କୁ ସମସ୍ତେ କରିଦେବ। ଏଇଟା ପିଲାମାନେ ମୁଁ ନୋଟିଫିକେସନ୍ଟାକୁ ଟେଲିଗ୍ରାମରେ ପଠାଇ ଦେଇଥିଲି, ତୁମେ ଯାଇକି ଚେକ୍ କରିଦେବ ସମସ୍ତେ। ଯେଉଁମାନେ ଟେଲିଗ୍ରାମ ଜଏନ୍ ହେଇନ, ସମସ୍ତେ ଜଏନ୍ ହେଇଯିବ ଏକା ପିଲା ସମସ୍ତେ। କ'ଣ କରିବ? ଷ୍ଟେପ୍ 5 ସରିଲା ପିଲାମାନେ। ଷ୍ଟେପ୍ 6ରେ ତାପରେ provide all necessary personal detail କରିବ ପିଲାମାନେ। ତାପରେ ନିଜର ଏକାଡେମିକ୍ ଡିଟେଲ୍ ଦେବ। ଦେଇଦେଲା ପରେ ସେଭ୍ ଆଣ୍ଡ ଡ୍ରାଫ୍ଟ କରିବ। ତ ସେଭ୍ ଡ୍ରାଫ୍ଟ ଅପସନ୍ ଥିବ ପିଲାମାନେ ତୁମ ସେଇଠି ହେଲା। ସେଇଠି କରିସାରିବା ପରେ ନେକ୍ସଟ ବଟନ୍ କ୍ଲିକ୍ କରିବ। ତାପରେ ତୁମର ଯେଉଁ ପୁରା କ'ଣ କ'ଣ ଫିଲ୍ଅପ୍ କଲ, କ'ଣ ନାହିଁ, ଡିଟେଲ୍ସ ଟିକେ ଚେକ୍ କରିଦେବ। ଏଇଠି ଦେଖିବ ପିଲାମାନେ, ହେଲା, ଡିଟେଲ୍ସ ପୁରା ଫର୍ମରେ ଆଇହରି କ'ଣ କ'ଣ ସବୁ ଫିଲ୍ଅପ୍, ବାପା ନାଁ, ମା ନାଁ, ଯାହା ଯାହା ଦେଇଥିବ ସବୁ ଆସିହରି। ଆସିଲା ପରେ ତୁମେ କ'ଣ କରିବ? ସବମିଟ୍ ବଟନ୍ ଉପରେ ଲାଷ୍ଟକୁ କ୍ଲିକ୍ କରି ନେବ। ଓକେ, ହେଇଗଲା ପିଲାମାନେ ତୁମର step by step apply process clear ନା ସମସ୍ତେ କି? ନେକ୍ସଟ ଆଉ ଯଦି କୌଣସି ପ୍ରକାର ଡାଉଟ୍ ରହୁଛି ତୁମ ମନରେ, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ନିଶ୍ଚୟ ଟ୍ରାଏ କରିବି ପିଲାମାନେ ଡାଉଟ୍ର ରିପ୍ଲାଏ ଦେବାକୁ। ଓକେ ନା? ଓକେ, ରହୁଛି ପିଲାମାନେ, ଧନ୍ୟବାଦ।